ଘରପୋଡିର 10 ବର୍ଷ ପରେ ବି ମିଳୁନାହିଁ ଆବାସ ଯୋଜନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ଖୋକସା ଗାଁର ହିମାଂଶୁ ଗୋଛାୟତ ପରିବାରକୁ ନେଇ 10 ବର୍ଷ ହେଲା ପର ଘରେ ରହିଆସୁଛନ୍ତି। ଘର କହିଲେ ଭୁଲ ହେବ, କାରଣ ଘରର ନା ଅଛି କାନ୍ଥ, ନା ଅଛି ଛପର। ସରକାର ଅଗ୍ରାଧିକାର ଭିତ୍ତିରେ ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ପେଶାରେ ଜଣେ ଦିନ ମଜୁରିଆ ଯାହା ରୋଜଗାର କରନ୍ତି, ପରିବାର ଚଳାଇବା ସହ ପିଲାଙ୍କ ପାଠପଢ଼ା ପାଇଁ ନିଅଣ୍ଟ ହେଉଛି। ଏପରି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାର ତାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପତ୍ନୀ ଗୁହାରି କରିଛନ୍ତି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଦେଖନ୍ତୁ, ଏଇଟା ହଉଛି ହିମାଂଶୁ ଗୋଛାୟତଙ୍କ ଘର। ଗାଁଟା ଖୋକସା, ସାରୁଆଳି ପଞ୍ଚାୟତର। ଇଏ 10 ବର୍ଷ ହେଇଗଲାଣି ଆଜ୍ଞାଙ୍କ ଘର ପଡ଼ିଛି। ଇଏ ଘର ପଡ଼ିଲା ପରେ ତାଙ୍କ ମାମୁଁ ଘରେ ଆସିକି ରହୁଛନ୍ତି। ସରପଞ୍ଚଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଇଏ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ରାମସୁନ୍ଦର ସେଠ।
ଘରଟି?
ଏଇ ଖୋକସା।
ଖୋକସା। ଏଇ ଯୋଉ ହିମାଂଶୁ ଯେ କହୁଛନ୍ତି ଗୋଛା, ତାଙ୍କର ଆକ୍ଚୁଆଲି କଣ ହେଇଥିଲା ଘଟଣା ଟିକେ କହିବେ?
ଗୋଛାୟତ। ତା ଘର ପଡ଼ିଲା, ଏଇ ରହି ଏଇଠି ପର ଘରେ ରହିଛନ୍ତି, ମାମୁଁ ଘରେ।
କେତେ ବର୍ଷ ହେଇଗଲାଣି?
15 ବର୍ଷ।
ସେ ତ କହୁଛନ୍ତି 10 ବର୍ଷ।
10 ବର୍ଷ।
ଘର ପଡ଼ିବା 10 ବର୍ଷ।
10 ବର୍ଷ।
ଆମେ ତ ଆସିକି ଅଛୁ ଏଠି।
ଏଇଠି ରହୁଛନ୍ତି। ଏଇ ପର ଆଚ୍ଛା, ଆଜି ପର୍ଯ୍ୟନ୍ତ କିନ୍ତୁ ସରକାର
ପର ଘରେ। ମୋ ମାମୁଁ ଘରେ ଆଣି ରହିଛନ୍ତି।
କିଛି ଦେଇନି।
କେହି ବୁଝୁନା।
ବୁଝୁନାହାନ୍ତି।